ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରିଜକୁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଏମିତି ହିଁ ଟିକେ ମାନେ ଘର କାମରେ ବିଜି ରହିଯାଉଥିଲି। ତ ଆଜି ନା ହେଉଛି ଗୋଟେ ସ୍ପେଶାଲ୍ ଡେ, ତ ଆଜି ମୁଁ ସେଥିପାଇଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଘର ବି ସିଫ୍ଟ କରିଥିଲୁ ମଝିରେ, ତ ସେଥିପାଇଁ ଘର କାମରେ ଘର ସଜାଡ଼ିବା, ସବୁ ଜିନିଷପତ୍ର ସାଇଜରେ ରଖିବା, ଏସବୁରେ ମୋର ଖାଲି ଟାଇମ୍ ଯାଉଛି। ତ ମୁଁ ସେଥିପାଇଁ ଆଉ କିଛି ବ୍ଲଗ୍ କରିନଥିଲି। ତ ଆଜି ଫାଇନାଲି ମୁଁ ବ୍ଲଗ୍ କଲି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଠିକ୍ ଅଛି। ତ ଆଜି ହେଉଛି ବାପୁନଙ୍କ ବର୍ଥଡ଼େ। ତ ଆଜି ଆକ୍ଚୁଆଲି ବର୍ଥଡ଼େ ହେଉଛି ତାଙ୍କର 12th May। ତ ଏବେ ହେଇଛି 11 ତାରିଖ ରାତି 11:30। ତ ଆଉ ଅଧଘଣ୍ଟା ଗଲା ପରେ ତାଙ୍କର ବର୍ଥଡ଼େ ଷ୍ଟାର୍ଟ ହେଇଯିବ। ତ ଆମେ ତାଙ୍କୁ ସରପ୍ରାଇଜ୍ ଦେବା, ଠିକ୍ ଅଛି। ସିଏ ବର୍ତ୍ତମାନ ବେଡ଼ରୁମ୍ରେ ଶୋଇଛନ୍ତି, ଶୋଇକି ମୋବାଇଲ ଦେଖୁଛନ୍ତି, ଶୋଇନାହାନ୍ତି। ତ ମୁଁ ଏପଟେ ହଲ୍ରେ ବସିକି ମାନେ ଟିକେ ତାଙ୍କ ବର୍ଥଡ଼େ ସରପ୍ରାଇଜ୍ଟା ପ୍ରିପେୟାର କରୁଛି। ମାନେ କେକ୍ ବଗେରା ଆଣିଛି, ତ ତାକୁ କେମିତି ରଖିବା କ'ଣ। ତ ବେଶୀ ତ କିଛି ସଜେଇ ହେବନି ଫ୍ରେଣ୍ଡସ୍, କାହିଁକି ନା କାନାଡ଼ାରେ ବର୍ତ୍ତମାନ ଲକଡାଉନ୍ ଚାଲିଛି ଆଉ ଏଠି ଓନ୍ଲି ଏସେନ୍ସିଆଲ୍ ଜିନିଷ ହିଁ ମିଳୁଛି, ନନ୍ ଏସେନ୍ସିଆଲ୍ ଜିନିଷ ବିଲକୁଲ ବି ମିଳୁନି। ତ ମୋତେ ବେଲୁନ୍, ବର୍ଥଡ଼େ ବାଲା ଷ୍ଟିକର୍ କିଛି ବି ମିଳିଲାନି, ସବୁ ନନ୍ ଏସେନ୍ସିଆଲ୍ରେ ଯାଉଛି, ତ ମିଳିଲାନି। ତ କିଛି ବି ସଜେଇନି ଘର, ବାସ୍ ସିମ୍ପଲ୍ ସା ଆମେ ବାସ୍ ଏମିତି ହିଁ ତାଙ୍କୁ ସରପ୍ରାଇଜ୍ ଦେଇଦେବା। ସେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ ଗିଫ୍ଟ ବି କିଣିକି ଆଣିଛି, ସେ କିଛି ଜାଣିନାହାନ୍ତି। ହଁ, ଠିକ୍ ଅଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। 12ଟା ହେଲେ ଆମେ ବାପୁଙ୍କୁ ସରପ୍ରାଇଜ୍ ଦେବା। ତ ମୁଁ ତାଙ୍କ ପାଇଁ ଗିଫ୍ଟ କିଣିକି ଆଣିଛି, ଦେଖନ୍ତୁ। ତାଙ୍କ ପାଇଁ ପରଫ୍ୟୁମ୍ ଆଣିଛି ମୁଁ। ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି ଆପଣମାନଙ୍କ ସହିତ, କାରଣ ସିଏ ଅଛନ୍ତି ସେପଟ ରୁମ୍ରେ, ବେଡ଼ରୁମ୍ରେ। ତ ମୋବାଇଲ ବହୁତ ଜୋରରେ ସାଉଣ୍ଡ ଦେଇକି ଶୁଣୁଛନ୍ତି, ତ ତାଙ୍କୁ ଶୁଭିବନି। ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ପରଫ୍ୟୁମ୍ଟା ତାଙ୍କ ପାଇଁ ଆଣିଛି। ତ 12ଟା ହେଲେ ଆମେ ତାଙ୍କୁ ସରପ୍ରାଇଜ୍ ଦେବା, ଓକେ। ଆଉ କେକ୍ ବି ଅଛି, କେକ୍ଟା ମୁଁ ଫ୍ରିଜ୍ରେ ରଖିଦେଇଛି, ତ 12ଟା ହେଲେ ଆଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ 12ଟା ହେଲେ ଆପଣମାନଙ୍କ ସହିତ ମିଶୁଛି। ତ ଆମେ ବାପୁନଙ୍କୁ ସରପ୍ରାଇଜ୍ ଦେବା। ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି ସେପଟେ। ସେ ବିଲକୁଲ ବି ଜାଣିନାହାନ୍ତି, ସେ ଭାବୁଛନ୍ତି ମୁଁ ଏପଟେ ବସିକି ଟିଭି ଦେଖୁଛି କହିକି। ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ, 12ଟା ବାଜିଗଲା, ଆମେ ବାପୁନଙ୍କୁ ୱିଶ୍ କରିବା। Happy birthday!
Thank you, thank you.
Mobile ଦେଖା ଚାଲିଛି, ଚାଲିଥିଲା ବୋଧେ।
ରାମାୟଣ।
ହଉ, ଆସ ଏପଟ ରୁମକୁ।
ରେଡି ହେଇଛି।
Yes. Happy birthday! Happy birthday! ଆଉ ଗୋଟେ ଜିନିଷ ବି ଅଛି। Happy birthday!
Thank you, thank you. Perfume. Thank you, thank you.
ଫ୍ରେଣ୍ଡସ୍, ଭଲ ଲାଗିଲା? ତ ଫ୍ରେଣ୍ଡସ୍, ଆମେ କେକ୍ କାଟିବା। ଗୋଟେ ମିନିଟ୍, ମୁଁ ଟିକେ ପରେ ମିଶୁଛି କେକ୍ କାଟିଲା ବେଳେ।
ମୋର ହେଲାଣି ବା, ମୋର କେତେ ନଉଛୁ?
ବର୍ଥଡେ ବୟ ବା, ତମର ନିଆବନି? Okay.
Birthday to you. Happy birthday, happy birthday, happy birthday to you.
Happy birthday to you. Happy birthday, happy birthday, happy birthday to you.
Happy birthday to you. Happy
ଆଗ ଫ୍ରେଣ୍ଡସ୍ ମାନଙ୍କୁ ଦିଅ।
ଏଇଟା ଫ୍ରେଣ୍ଡସ୍ ମାନଙ୍କ ପାଇଁ।
Happy birthday.
Happy birthday to me.
Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
Happy birthday.
Birthday, happy birthday, happy birthday to you.
Birthday boy.
ହାତରେ ଲାଗିଯାଇଛି।
Happy birthday to you. Happy birthday to you. Happy birthday, happy birthday.
So friends, cake cutting ହେଇଗଲା। ପୁଣି ଆମେ କାଲି ସକାଳେ ଦେଖା ହବା, ଠିକ ଅଛି?
Happy birthday to you.
Hi.
Hi, friends.
Friends, good afternoon. Afternoon ହେଇଗଲାଣି ନା? ତ ଆପଣମାନେ ତ ଦେଖିଲେ କାଲି ରାତିର ମିଡ଼ନାଇଟ୍ ସେଲିବ୍ରେସନ୍, ବର୍ଥଡେ ସେଲିବ୍ରେସନ୍। ତ ଏବେ ଆଜି ଆଉ କିଛି ରୋଷେଇ ଏତେ କିଛି ହେଇନି, ଖାଲି ଆମେ ଭାତ ବନେଇ ଦେଇଥିଲୁ ଆଉ ଆଳୁ ତରକାରୀ ଥିଲା ରାତିର। ଆଉ ବାପୁନ ଆଜି ମଟନ୍ ମଗେଇ ଦେଇଛନ୍ତି, ମଟନ୍ କରି। ତ ବାସ୍, ଆଜି ଖିଆଟା ହବ ନା?
ମଟନ୍ ଆଜି ଟିକେ ହେବ ବର୍ଥଡେରେ। ତ ମୁଁ ମଗେଇଥିଲି କାଠମାଣ୍ଡୁ ରେଷ୍ଟୁରାଣ୍ଟରୁ ଆଉ ଆମେ ଦେଖାଉଛୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କିଛି ଖାସ୍ ନାହିଁ, ଲକଡାଉନ୍ ବି ଅଛି, ମାନେ ଚାଲିଛି ବାହାରେ। ତ ଆଜି ରାଇସ୍ ଆଉ ଆଳୁ କରି କାଲି ଥିଲା, ତ ମୁଁ ମଟନ୍ ମଗେଇଥିଲି। ଏଇଟା ପୂଜାର ପ୍ଲେଟ୍, ଏଇଟା ମୋ ପ୍ଲେଟ୍। ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବୁ।
ହାଇ ଫ୍ରେଣ୍ଡସ୍, ତ ଲଞ୍ଚ ତ କଲୁ ଆମେ, ଆପଣମାନେ ଦେଖିଲେ। ତାପରେ ଟିକେ ରେଷ୍ଟ ନେଇକି ତ ଇଭିନିଂରେ ବାପୁନଙ୍କ ପାଇଁ ଟିକେ ସ୍ପେଶାଲ୍ କିଛି ବନେଇଦେବା। ତ ମୁଁ ଆଜି ବନଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ ଏବେ ବନେଇବି। ଆଉ ଟିକେ ଚିକେନ୍ ବି ମ୍ୟାରିନେଟ୍ କରିକି ରଖିଛି, ଚିକେନ୍ କଷା ଟିକେ ବନେଇଦେବି ତାଙ୍କ ପାଇଁ, ଠିକ୍ ଅଛି। ତ ଏବେ ମୁଁ ବନଉଛି ଚିଙ୍ଗୁଡ଼ି, ଆଉ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନେଇଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ପାଇଁ ସବୁ ରେଡ଼ି କରିଦେଇଛି। ଏଇଠି ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ଏଠି ଆଳୁ କାଟିକି ରଖିଛି, ଆଉ ଟମାଟୋ, ପିଆଜ, ଏଠି ଅଦା ରସୁଣ ପେଷ୍ଟ ବି ଅଛି, ଏଠି ସୋରିଷ ତେଲ ବି ନେଇଯାଇଛି। ତ ଏବେ ବନେଇଦେବା ଆମେ ଚିଙ୍ଗୁଡ଼ି। ତ ମୁଁ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ଆସିକି ବାପୁନକୁ କେମିତି ଇଭିନିଂରେ ସରପ୍ରାଇଜ୍ ଦେଲେ, କେକ୍ ଆଉ ଗିଫ୍ଟ ନେଇକି ଆସିଥିଲେ। ଏମିତି ଭାବେ ଆମେ ଇଭିନିଂରେ ବହୁତ ମଜାମସ୍ତି କଲୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ବାଏ ବାଏ।